ନୂଆ ପ୍ୟାଣ୍ଟ ସାର୍ଟ ମୁଁ ପିନ୍ଧିବି ଯାଉଛି। ଏ ନୂଆ ପ୍ୟାଣ୍ଟ ସାର୍ଟଟା ମୁଁ ପିନ୍ଧିବି, ଆଉ ମୁଁ ପିନ୍ଧିଦେବି ନୂଆ ପ୍ୟାଣ୍ଟ ସାର୍ଟ। ଆଉ ନାଚୁଛୁ। ଫ୍ରେଣ୍ଡସ୍, ନମସ୍କାର, welcome to back my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ହିଁ ଭଲରେ ଅଛି। ତ ଏବେ ଆମେ ଯାଉଛୁ ରେଡ଼ି ହେବା ପାଇଁ। ତ ମୋ ପୁଅ କାନ୍ଦୁଛି, ଆପଣମାନେ ଦେଖୁଥିବେ। ତ ଏବେ ଆମେ ଯାଉଛୁ ରେଡ଼ି ହେବା ପାଇଁ। ତ ଯେହେତୁ ଆଜି ହେଉଛି ଅଷ୍ଟମୀ, ତ ଆମେ ମନ୍ଦିର ଯିବୁ। ଆଜି ବି ସଂକ୍ରାନ୍ତି ଅଛି। ତ ମୋ ପୁଅର ତ ଗାଧେଇକି ଆସିକିରି ଇଏ କରୁଛି, ଆଉ ମୁଁ ତ ଏବେ ଗାଧେଇକି ଆସିଲି। ତ ଏବେ ଆମେ ଯାଉଛୁ। ଏବେ ଆସିଗଲାଣି ଟାଇମ୍ 8ଟା। ତ ଚାଲନ୍ତୁ ଯିବା, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ।
ଏବେ ଆମେ ଆସିଛୁ ଆମ ଗାଁ ପାଖ ଶିବ ମନ୍ଦିରକୁ। ଯେହେତୁ ଗାଁରେ ହିଁ ମନ୍ଦିର ଅଛି, ତ ବାହାରକୁ କାହିଁ କ'ଣ ପାଇଁ ବି ଯିବୁ? ତ ପୁଅ ତ ପଳେଇଛି ତାଙ୍କ ଘରକୁ। ତ ବାହାରିଥିଲୁ ଆମେ ମନ୍ଦିର ଆସିବା ପାଇଁ, ତ ପୁଅ ପଳେଇଲା ତାଙ୍କ ଘରକୁ। ତ ସେଥିପାଇଁ ଆମେ ଭାଇ ଭଉଣୀ ଦୁଇ ଜଣ ହିଁ ଆସିଛୁ। ତ ଏଇଠି ଦର୍ଶନ ବି ସରିଲାଣି। ତ ଭାବିଲି ଟିକେ ଫଟୋ ଉଠେଇଦେବା ଆଉ ଟିକେ କିଛି ଭିଡ଼ିଓ ବନେଇଦେବା। ତ ଭିଡ଼ିଓ ତ ଏଇଠି ବନେଇଲିନି, କେବଳ ଫଟୋ ହିଁ ଉଠେଇଲି। ଆଉ ତ ଭିଡ଼ିଓଟି ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିପାରିବେ, ଜମା ବି ସ୍କିପ୍ କରନ୍ତୁନି। ତ ଏଇଟା ହେଉଛି ଆମ ଗାଁର ଶିବ ମନ୍ଦିର। ତ ସମସ୍ତେ ଏଇଠିକି ହିଁ ଆସନ୍ତି।
ତ ମୁଁ ବି ଆସିଥିଲି ମାଆଙ୍କ ପାଖକୁ, ଆମ ବୁଢ଼ୀ ଠାକୁରାଣୀଙ୍କ ପାଖକୁ। ତ ଇଏ ହେଉଛନ୍ତି ଆମ ମା'। ତ ମୋର ମୁଣ୍ଡିଆ ମରା ସରିଲା। ଯେହେତୁ ନୂଆ ପିନ୍ଧିଛି, ତ ସବୁ ଠାକୁରଙ୍କ ପାଖରେ ମୁଁ ବୁଲୁଛି, ତ ସବୁଆଡ଼େ ପ୍ରଣାମ କରୁଛି। ତ ଏବେ ଯାଉଛି ଘରକୁ, କ'ଣ ସବୁ ଖାଇବା ପିଇବା ହେବ। ଯେହେତୁ ଆଜି 9:30 ବେଳ ହେଲାଣି, ତ ମୁଁ ଯାଉଛି ଏବେ ଖାଇବା ପିଇବା କରିବି। ତ ମୋ ପୁଅ ନାହିଁ, ତାଙ୍କ ଘରକୁ ଯାଇଛି ହେରି, ନହେଲେ ତାକୁ ଆଣିଥାନ୍ତି। କିନ୍ତୁ ସିଏ ଆଜି ଦିନ ସାରା ଭିଡ଼ିଓରେ ଆସିବନି, ସେ ତାଙ୍କ ଘରକୁ ପଳେଇଛି।
ବନିଲା ବ୍ଲଗ ଭଗ ଦରକାର।
ତୁ କାହିଁକି ମୋ ଇଏ କଥା କରୁଛୁ? ମଟର ସିଝା ହେଇଯାଇଛି, ମସଲା ବି ବଟା ହେଇଯାଇଛି। ସବୁ ପ୍ରିପାରେସନ୍ ଟିକେ ଦେଖିବା ହବ। ଖରାବେଳେ ଭାତ ଡାଲମା ତ ଖାଲି ହବ। ତୁ ରହ ଟିକେ। ଏ ମୂଳରୁ ଉଠେଇ ପାରୁନି ମୁଁ। ହଁ, କାଳେ ତାଙ୍କୁ ଟାଇଟ୍ ଫାଇଟ୍ ହେବ, ମୋତେ ସେ ଗୋଟେ କ'ଣ ସନ୍ଦେହ। ନିଜେ ଟିକେ ଆଇଥିଲେ ଦେଖିଦେଇ ଯାଇଥାନ୍ତେ। ହଉ ନନ୍ତୁ।
ତ ଏବେ ପୁରୀ ସାନ ଭାଇ ଟିକେ ହେଲ୍ପ କରିଦେଉଛି। ତ ପୁରୀ ବେଲି ଦେବ, ତ ମୁଁ ତରକାରୀ କରିଦେଇଛି ଆଉ ଏବେ ଯାଉଛି ଛାଣିବି। ତ ବହୁତ ଜୋରେ ଭୋକ ହେଲାଣି, ଶୀଘ୍ର ଗାଧେଇ ବି ଥିଲି, ତ ସେଥିପାଇଁ ମୁଁ ଟିକେ ତ ଭୋକ କଲାଣି। ତ ମୁଁ ଯାଉଛି ଏବେ ଛାଣିଦେଲେ ଆମେ ଖାଇବୁ। ତ ବାପାଙ୍କ ମାମୁଁ ଘରୁ ଆସିବେ ପୋରୁହାଁ କରିବା ପାଇଁ। ତ ଆମେ ଖାଇସାରିଲା ପରେ ସେ ପୁଣି ଆସିବେ ସେଇଠି, ତାଙ୍କ ଟାଇମ୍ ହେଇଯିବ। ତ ପୁଣି ରୋଷେଇବାସ ସବୁ ଚାଲିବ। ତ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।
ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ମୋତେ ବହୁତ ଆଗକୁ ହିଁ ନେଇପାରିବ। ତ ଏବେ ମୁଁ ନେଉଛି ଜେଜେଙ୍କୁ ଖାଇବାକୁ ଦେବା ପାଇଁ। ତ ଏଇଟା ଜେଜେଙ୍କ ପାଇଁ ହିଁ ବାଢ଼ୁଛି। ତ ଜେଜେଙ୍କୁ ଦେଇ ସାରିଲା ପରେ ଆମେ ଖାଇବୁ, ଆମେ ଭାଇ ଭଉଣୀ ଖାଇବୁ, ତାପରେ ବାପା ବୋଉ ଖାଇବେ। ତ ଜେଜେ ତ ତଳେ ବସିକି ଖାଇପାରନ୍ତିନି, ତ ତାଙ୍କ ପାଇଁ ଟେବୁଲଟେ ହେଇଛି, ତ ସେ ଟେବୁଲ ଉପରେ ହିଁ ବସିକି ଖାଇବେ ଚେୟାରରେ। ତ ସେ ବସିପାରନ୍ତିନି। ତ ଏବେ ମୁଁ ଯାଉଛି, ତାଙ୍କୁ ଖାଇବାକୁ ଦେଇସାରିଲି। ତ ଏବେ ମୁଁ ଯାଉଛି, ଆମେ ଭାଇ ଭଉଣୀ ଛାଣିକି ଖାଇଦେବୁ, ତାପରେ ବାପା ବୋଉ ଖାଇବେ। ନିଗମ ତ ନାହିଁ, ନହେଲେ ନିଗମ ତ ପୁରୀ ଖାଇବା ପାଇଁ ବହୁତ ହିଁ ରେଡ଼ି। ତ ସେ ଭଲ ଭଲ ଜିନିଷ ହିଁ ଖାଏ ନିଗମ। ତ ଏମିତି ଭାତ, ଛତୁଆ ଏ ଜିନିଷ ଖାଇବାକୁ ବେଶୀ ପସନ୍ଦ କରେନି। ମୁଁ ଖାଲି ବାଧ୍ୟରେ ଥରେ ଥରେ ଦେଇଦିଏ, ମାନେ ଭାତ ଗୋଟେ ଟାଇମ୍ ଦେଲେ ଆଉ ଇଏ ତ ଗୋଟେ ଟାଇମ୍। ତ ଏଇଟା ହେଉଛି ଆମ ଖାଇବା ଟାଇମ୍। ତ ମୁଁ ମଝିରେ ହିଁ ଭିଡ଼ିଓ ବନେଇଲି, କାହିଁକିନା ମୋ ଭଉଣୀଟି ଫୋନ୍ କରିଦେଇଥିଲା, କଥା ହେଇଯାଉଥିଲି, ଭିଡ଼ିଓ ବନେଇ ପାରିଲିନି। ତ ଖାଇବା ମଝିରେ ଭାବିଲି ଟିକେ ଭିଡ଼ିଓ ଆପଣମାନଙ୍କ ସହିତ।
ହେଲାଣି, କାହିଁକିନା ସବୁ ରୋଷେଇବାସ ସରିଲାଣି, ମୁଁ ଯାଉଛି ଶୋଇବି। ତ ପୁରୀ ଛାଣିକିରି ଦେହ ପୁରା ବୁଲେଇ ଦେଇଛି ମୋର। ତ ମୁଁ ଆସିଥିଲି ଟିକେ କ୍ଷୀର ଘୋଡ଼ିବା ପାଇଁ, କ୍ଷୀର ଘୋଡ଼େଇ ନଥିଲି। ତ ବାପାଙ୍କୁ ପୋରୁଆ କରିବା ପାଇଁ ତାଙ୍କ ମାମୁଁ ଘରୁ ଆସିଥିଲେ, ତ ସେଥିପାଇଁ ରୋଷେଇ ଚାଲିଥିଲା। ତ ସେ ପୁଣି ଆସିଲେ, ତ ପୁଣି ଆଉଥରେ ପୁରୀ ଛଣା ହେଲା। ସେ କହିଲେ ମୁଁ ଭାତ ଖାଇବିନି, ତ ଭାତ କଲି ଆଉ ଡାଲମା। ତ ଭାତ, ଡାଲମା ଆଉ ପୋଟଳ ଆଳୁ ଭଜା ହେଲା, ଆଉ ପୁଅ ପାଇଁ କ୍ଷୀର ଗରମ ହେଲା। ତ ଏମିତି ପୁରୀ ତରକାରୀ ଏମିତି ସବୁ ହେଇକି ମୋ ମୁଣ୍ଡ ପୁରା ବିନ୍ଧା ହେଲି। ମୁଁ ଯାଉଛି ମେଡ଼ିସିନ ଟିକେ ଖାଇ, ନ ଖାଇଲେ ରହିପାରିବିନି। ତ ମେଡ଼ିସିନ ଖାଇକିରି ଶୋଇବି। ଶୋଇକି ଉଠିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ପୁଅ ତ ନାହିଁ, ତ ଏଇଠି ସବୁ ଅଛି। ତ ମୁଁ ଏବେ ଯାଉଛି, ତ ସାର୍ଟଟା ଚେଞ୍ଜ କରିଦେବି। ତ ସାର୍ଟଟା ଚେଞ୍ଜ କରିଦେଇକିରି ମୁଁ ମୋର ଯିବି ଶୋଇବି। ତ ପୁଅ କେତେବେଳକୁ ଆସୁଛି ଆସୁ। ଆଉ ମୋ ମୁଣ୍ଡ ବହୁତ ଜୋରେ ପେନ୍ ହେଇଗଲାଣି, ଖାଇବାର କିଛି ବି ନାହିଁ, ଇଚ୍ଛା ନାହିଁ। ପୁରୀ ଖାଇକିରି ଦେହ ବୁଲାଏ, ମୁଁ ପୁରୀ ଛାଣିଲେ ହିଁ ମୋ ଦେହ ବୁଲାଏ, ତଥାପି ମୁଁ ଛାଣିଦେଲି। ମୋ ଦେହ ପୁରା ବୁଲେଇ ଦେଉଛି। ମୁଁ ଯାଉଛି ଏବେ ଶୋଇପଡ଼ିବି, ଟିକେ ରେଷ୍ଟ ନେବି। ତ ଆପଣମାନଙ୍କ ସହିତ ପରେ କଥା ହେଉଛି।
ମୋ ଧନ ଏଇ ଡ୍ରେସ୍ଟା ପିନ୍ଧିକି ଆଇଛି, ତାଙ୍କ ଘରୁ ଯାଇଥିଲା, ତ ଏଇ ଡ୍ରେସ୍ଟା ପିନ୍ଧିକି ଆସିଛି। ସକାଳୁ ଯାଇଥିଲା, ଏଇନା ଆସୁଛି। 8ଟାରେ ଯାଇଥିଲା, 6ଟାରେ ଆଉଛି। ଦେହ ହାତ ପୁରା ଥଣ୍ଡା ହେଇଛି। ଆରେ ବା, କ'ଣ ବା ଶୋଇକିରି ଖାଉଥିଲୁ ବୋଲି ସେମିତି ହେଉଛି। ହେ ଆଇଲା ବହ କାଲି ଦେଖି ଦେ, ଜିନ୍ ପ୍ୟାଣ୍ଟ ଖୋଲିଦେ, ଏଇଟା ପିନ୍ଧିଦେ, ଧୁଆ ହବ ତ ଏକାଥରକେ। ଏଇ ପ୍ୟାଣ୍ଟ ସାଙ୍ଗରେ ସାର୍ଟଟା। ଦେ ପ୍ୟାଣ୍ଟ ଖୋଲିଦେ, ଜିନ୍ ପ୍ୟାଣ୍ଟ ସକାଳୁ ପିନ୍ଧିଲୁ।
ସେ ହସିଲେ ହସିବ।
ଖୋଲିଦେ ଜିନ୍ ପ୍ୟାଣ୍ଟ ବାବା।
ବେଶୀ ମାନୁଛି ବା ନେଳିଟା।
ନେଳି।
ହଉ, ବନ୍ଦ କର।
ତ ଏବେ ହେଇଗଲା ଇଭିନିଂ ଟାଇମ୍। ତ ମୋ ପୁଅ ବି ଆସିଛି ହେରି, ତ ଆପଣମାନେ ଦେଖିଥିବେ। ତ ପୁଅ ଏବେ ଶୋଇପଡ଼ିଲା। ତ ମୁଁ ଭାବିଲି ମୁଁ ଆପଣମାନଙ୍କ ପାଖରେ କଥା ହେଇକିରି ତ ଭିଡ଼ିଓ ଟିକେ ଏଇଠି ହିଁ ଏଣ୍ଡ କରିଦେବି। ଆଉ ତ ଯେହେତୁ ମୁଁ ଉଠିଲି, ଉଠିକିରି ଖାଇ ଦେଇଛି, ଶୋଇଥିଲି, ରେଷ୍ଟ ନେଇଥିଲି, ମୁଣ୍ଡ ବିନ୍ଧା ହେଉଥିଲା, ତ ଖାଇ ଦେଇକିରି ତ ଖାଇକିରି ତାପରେ ସନ୍ଧ୍ୟା ଦିଆ ଟାଇମ୍ ହେଇଗଲା। ତ ସନ୍ଧ୍ୟା ଦିଆ ସରିଲା, ତ ପୁଅ ଆସିଲା। ତ ପୁଅ ପାଖରେ ଟିକେ ମସ୍ତି ହେଇକିରି ପୁଅ ଯେମିତି ଶୋଇ ପଡ଼ିଲା, ତ ମୁଁ ଆସିଲି, ମୁଁ ଆପଣମାନଙ୍କ ସହିତ କଥା ହେଇଯିବି। ତ କଥା ହେଇସାରିକିରି ତ ମୁଁ ଏବେ ଯିବି ପୁଅ ପାଖରେ ଶୋଇବି, ନହେଲେ ନାହିଁ ତ ମେସିନ୍ ଚଲେଇବି, ବାସ୍ ଏତିକି ହିଁ। ତ ମୁଁ ଗୋଟେ ଚୁଡ଼ି କହିଥିଲି ପିନ୍ଧିବି ବୋଲି, ତ ଆଉ ଗୋଟେ ଚୁଡ଼ି ପିନ୍ଧିଲି। ତ ଦେଖନ୍ତୁ, ଏଇଟା ଆଉ ଗୋଟେ ଚୁଡ଼ି, ସେ ଯେଉଁ ପାଣି ଚୁଡ଼ି ଆଣିଥିଲି, ତ ସେ ଚୁଡ଼ିଟା ପିନ୍ଧିଲି। ଭାବିଲି ସବୁବେଳେ ତ ପ୍ଲାଷ୍ଟିକ୍ ଚୁଡ଼ି ପିନ୍ଧୁଛି, ଆଉ ସେଥିପାଇଁ ପିନ୍ଧିଲିନି। ଦେଖ, ମୁଁ ଚମକି ପଇଲି ପୁରା।
ତ ମୋ ଚ୍ୟାନେଲରେ ଯେଉଁମାନେ ବି ନୂଆ ଥାଆନ୍ତି, ତ ଯେଉଁମାନେ ଚ୍ୟାନେଲରେ ନୂଆ ଥାଆନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ। ଆଉ ଭିଡ଼ିଓଟି ପସନ୍ଦ ଆସୁଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ତ ମୁଁ ଭିଡ଼ିଓଟି ଏଇଠି ହିଁ ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି। ତ ମୁଁ ଟିକେ ଚମକି ପଡ଼ିଲି, ସେ ଲାଇଟ୍ଟା ଆସି ବନ୍ଦ କରିଦେଲା, ତ ମୁଁ ଭିଡ଼ିଓ ବନାଉଛି ବୋଲି। ତ ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି, ଟାଟା, ବାଏ ବାଏ, ନମସ୍କାର।